ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ 5ଟା ହେଲାଣି, ତଥାପି ଅନ୍ଧାର, ପୁରା କିଟକିଟି ଅନ୍ଧାର। ଆମେ ଯାଉଛୁ ଡଙ୍ଗା ଛାଡ଼ିବା ପାଇଁ। ନାନୀ ଆମର ଡଙ୍ଗା ଧରିଛନ୍ତି।
ଆପଣମାନେ ଛାଡ଼ିଲଣି କି ଡଙ୍ଗା? ନ ଛାଡ଼ିଛନ୍ତି, ଛାଡ଼ନ୍ତୁ।
ଆସନ୍ତୁ, ଆମ ସାଙ୍ଗରେ ଡଙ୍ଗା ଛାଡ଼ିବେ। ଚାଲନ୍ତୁ, ଡଙ୍ଗା ଛାଡ଼ିବା। ଦେଖନ୍ତୁ, କେତେ ସାରା ଲୋକ ଆହୁରି ଆସିଛନ୍ତି ଡଙ୍ଗା ଛାଡ଼ିବାକୁ। ଏଠି ବି ଗାଧଉଛନ୍ତି, ଏଠି ଗାଧଉଛନ୍ତି। ଏଠି ଆସିଲଣି ଡଙ୍ଗା ଛାଡ଼ିବାକୁ। କେତେ ସାରା ଲୋକ ଡଙ୍ଗା ଛାଡ଼ିବାକୁ ଆସିଛନ୍ତି।
ଆମେ ଛାଡ଼ିଦିଅ ତାଙ୍କୁ ଟିକେ। ରଘୁ ଯାକୁ, ଜଗୁଲି ଯାକୁ। ଆଉ ନା ଧରି କହିଲେ ନା ଗଲେ ପୁଣି କେହି ଛାଡ଼ିବେନି।
ତମେ ତମେ କଣ ଏତେବେଳୁ ଗାଧଉଛ? କେତେବେଳୁ ଡଙ୍ଗା ଛାଡ଼ିବ? କେତେବେଳୁ ଡଙ୍ଗା ଛାଡ଼ିବ କୁହ ମତେ। କଣ ଛାଡ଼ି ସାରିଲ ନା?
ମୁଁ ଓଦା ଲୁଗାରେ ଛାଡ଼ିଦେଲି।
ପୁଅ ଉଠିକି ଦୁଷ୍ଟ ହଉଛି, ତୁ ଏଇଠି।
ଦିଆସିଲି ଥୋଇଛି ଆଉ ସେ ଡଙ୍ଗା ଥୋଇଛି, ଆଣିବୁ।
ନାନୀ ଆମର ଡଙ୍ଗା ସବୁ ଲଗେଇବେ ହେଲେ।
କଣ କହିଲ?
ମୁଁ କହିଲି, ଆମର ଡଙ୍ଗା ଛଡ଼ା ହବ। ନାନୀ ବା ଆମର କେତେବେଳୁ ଗାଧେଇଲଣି, ଏ ଖୁଡ଼ିଙ୍କି ଅପେକ୍ଷା କରିକି କେତେବେଳ ହେଲାଣି।
4ଟା ଗାଧୋଇ ସାରିଲାଣି, ଖୁଡ଼ି ଯିବେ ବୋଲି ତାଙ୍କୁ ଅପେକ୍ଷା କରିତେ।
ଆଲେ ତାକୁ ଅଲଗା ଅଲଗା ମାଇଲନି।
ଖୁଡ଼ି ଦିଆଙ୍କ ଆଡୁ ଆସିଲାଣି।
ତମେ ଠିଆ ହେଇଛ, ଯାଉନ ଭିତରକୁ।
ସାଇଡିକି ଯାଉନୁ।
ସାଇଟିକି ଯାଉନ, ସାଇଟିକି ବି ଯାଉନ, ଯାଅ।
କହୁନ।
କୁହ, ହୁଳହୁଳି ପକାଅ।
ଫଟୋ ଉଠେଇ କେତେ ଶୀଘ୍ର ପଳେଇଲା। ଦେ ଦେ, ମୁଁ ଦି ଚାରିଟା ଖଣ୍ଡେ ବାଣ ଆଗ ଫୁଟାଇ।
ବାହାରୁଛୁ ତ ବାଣ ଫୁଟେଇ।
ଡଙ୍ଗା ଛାଡ଼ିବାକୁ ଆଇଛୁ ଆମ ଗାଁକୁ? ଆ ସେଇଥିପାଇଁ ଛାଡ଼ିଲିନି। ନା ଆଉ ନାଚୁ।
ରାତି ସାରା ନଶୋଇବାକୁ ଭାରି ଅବାଗିଆ ଲାଗୁଛି।
ଘଡ଼ି ବାଣ ଫୁଟେଇଦେବା ସେଠି।
ଇଏ ନାନୀ ଆମର ବାଣ ଫୁଟେଇଲାଣି ଏଠି।
ଫୁଟଉନୁ। ଆଲୋ, ହେ ଗୋଟେ ଫୁଟେଇ ଦେଇଛନ୍ତି ଲୋ, ଗୋଟେ ଫୁଟେଇ ଦେଇଛନ୍ତି, ଆଉ ନାହିଁ।
ନାନୀ ଆମର ସବୁ ଡଙ୍ଗା ଲାଗେ। ନାନୀ ଆମର ଡଙ୍ଗା ଛାଡ଼ିବାକୁ ଗଲେ। ମାଛ। ହୁଳହୁଳି ନାନୀ ପକାନା।
ମୋର ପାନ ଅକାମା ଲକାମା।
ମନ୍ଦିର ଗଲା ସେ ଖୁଡ଼ି ଗାଧେଇ ପଡ଼ିଛି।
ଗାଧେଇକି ଘିନିକି ଆସିବ, ଆମେ ଲୁଗା ବଦଳେଇକି ଆସିବା। କେତେବେଳେ ଯା ଘଷି ମଜି ହଉଛ।
ଡଙ୍ଗା ଧରି ଠିଆ ହେଲା, ମୋର ଫଟୋ ଉଠେଇ ଦେ।
କାଳିଆ ସମୁଦି ଘର।
ଦିଏ ଶିଲା ଉପରୁ ଥୋଇ ଦିଅ।
ତମେ ଆସ, ମୁଁ ଏମିତି ପଳଉଛି।
ମୁଁ ନେଇଯାଇଛି।
ହଉ ଯା।
ତମେ ଗୋଟେ ଯାଉନ ନଗା, ଫଟୋ ଉଠିଆ ହଉଛି।
ମୁଁ ବା ଅଛି କାଲି ରାତି, କାଲି ରାତିରୁ ନାନୀ ବା ମୋ ପାଇଁ ଛାଡ଼ିଲେ।
ହେଲୋ, କଣ କହିଲି, ପାଣି କମି ଦେଇଛି। କାଲି ଥିଲା ଫୁଲୁ।
ନା, କାଲିଠୁ ବହୁତ ଅଛି।
ନା, କାଲି ଥିଲା।
କାଲିଠୁ ମୁଁ ତ ଗାଧେଇ
ପାଚ ନାଗିଥିଲା, ତାପରେ କମେଇଥିବ ଯଦି। ତମମାନେ କଣ ଡଙ୍ଗା ସବୁ କଣ ଗାଧି ଏଇ ଛାଡ଼ିବ ନା ନାଇଁ ଛାଡ଼ିବ?
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଡଙ୍ଗା ଏପଟେ ଭାସିକି ଯାଉଛି। ନାନୀ, ଡଙ୍ଗା ସବୁ ସିଆଡ଼େ ଯାଇ ମାଇଲଣି। ଦାଦା ଆମର ଗାଧେଇ ନାହାନ୍ତି ନା? ଗାଧଉନୁ, ଡଙ୍ଗା ଛାଡ଼ିବାକୁ ଆସିଛୁ। ଡଙ୍ଗା ସବୁ ସିଆଡ଼େ ଯାଇ ମାଇଲାଣି। ମୋ ପୁଅ 3ଟା ରାତିରୁ ଡଙ୍ଗା ଛାଡ଼ିକି ବାପ ପୁଅ କୀର୍ତ୍ତନରେ ପଳେଇଲଣି। ହଁ, ଆଉ 3ଟା ବାଜି ନଥିଲା, ବାପ ପୁଅ ଉଠି ଯାଇଛନ୍ତି।
ନାଇଁ, 2ଟାରେ ଉଠି ତାଙ୍କ ପାଟି ଶୁଣା ହଉଛି, ଯେତେ ଲାଇନ୍ କଟିଥିଲା।
ଲାଇନ୍ କଟିଲା 2ଟା ବାଜିବା କେତେ ମିନିଟ୍ ଥିଲା ଲାଇନ୍ କଟିଲା।
ହଁ।
ମୋର 2ଟାରେ
ନାଗିବ କଣ? ତମେ ଠାଏ ପକଉଛ, ଠାଏ ଲଗଉଛ।
ନା, ଏଇଠି ବା ଲଗଉଛି, ରହୁନି।
ଆଲେ ତା ଗାଣ୍ଡିଟା ତରଳେଇକି ଲଗେଇଦଉନା।
ପକଉଛି ବି ହଉନି।
ସେ ଛାଡ଼ି ଯାଉଛି। କ'ଣ କହିଲ, ଜରିଟା ପ୍ଲେନ୍ ଅଛି ନା, ସେଇଟା ଖାଲି କାଗଜ ହେଇଥିଲେ ସେ ଛାଡ଼ନ୍ତାନି ସେ।
ସେ ରହୁନି, ମୁଁ ଟିକେ ଦାବି ଦେଲେ ରହିବ କି ସେ ରହୁନି। କାଗଜରେ ପଡ଼ିଯିବ ମାନେ ଇଏ ଲାଗିଯିବ।
କୋଉ ଭୋଗ ଇଏ? ଓହୋ, ଭୋଗ ସରିଲାଣି ନା?
ଭୋଗ ସଇଲା ବା 2ଟା ନା, ଭୋଗ ସଇଲା, ଭୋଗ ମାନେ ପୂଜା ପୂଜି ସବୁ ସଇଲା 2ଟା 15-20 ହେଇଥିଲା। ତାପରେ ଗଲୁ ଆମେ ଘରକୁ, ନେଇକି ଥୁଆ ଥୁଇ କରିକି କଲା ବେଳକୁ 3ଟା। ଶୋଇବାକୁ ମାନେ ସେମିତି ଲାଗିଲାନି, ଚିଡ଼ିଚିଡ଼ା ଲାଗିଲା ଖାଲି ମୋତେ। ଶୋଇଲିନି, ଏପଟ ସେପଟ ହେଇ ଟିକେ ଟିକେ ଟିକେ, ମାନେ ଠିକ୍ ନିଦ ଆସିଲା ବେଳକୁ ଉଠି ଯାଇଲି।
ଏଇଟା ଲାଗୁନି। ଏଇ ଗୋଟାକ ବସେଇଦା।
ବୁଡ଼ ଯଦି ମାରିବ, ବୁଲାଇ ବୁଡ଼ ମାରିବ।
ମା ପୁଅ ଆସିଲ ଡଙ୍ଗା ଛାଡ଼ିବାକୁ। ଇଏ ମା ପିଲା ଆସିଛନ୍ତି ଡଙ୍ଗା ଛାଡ଼ିବାକୁ।
ଛାଡ଼ିବନି ତ।
ନା, ନାଇଁ ନାଇଁ, ଏପଟେ ଡଙ୍ଗା ଆସିବ।
ମୋ ଡଙ୍ଗା ଯାଇକି କୁଆଡ଼େ ମାଇଲାଣି।
ହଁ ବା, ସିଆଡ଼େ ଯାଇକି ମାରିଲଣି କିଛି।
ଆଉ ଗୋଟେ କୁଆଡ଼େ ଗଲେ, ଆସିଲାନି ତ କାହିଁକି?
ଆସିବ।
ତାଙ୍କର ରହିଗଲା କି?
କି କୋଉଠି ଲାଖିକି ରହିଗଲା ବୋଧେ।
ଏ ମୋ ଡଙ୍ଗା କୁଆଡ଼େ ଗଲା? କାଇଁ ଆସିଲାନି?
ପଳେଇଛି ବା, ପଳେଇଛି ବା।
ନାଇଁ।
ମଝିରେ ଅଛି, ତାହେଲେ ଆସିବ।
ଆରଟା କିନ୍ତୁ ଯାଇଛି ହେରି ନା, ପୁରା ବଢ଼ିଆ ଜଳିକି ଯାଉଛି।
ପଳେଇଛି।
ହଉ ଛାଡ଼, ଆସିଲାନି ତ।
ଫ୍ରେଣ୍ଡ, ସରିଗଲା ଆମର ଡଙ୍ଗା ଭସା।
ଏବେ ଆମେ ଘରକୁ ଯାଉଛୁ।
ଆଚ୍ଛା, ଆମେ ଘରକୁ ଏବେ ଆସିଗଲୁ। ନାନୀ, ଫୁଲ ଡାଲି ଆଣିକି ଫୁଲ ନେଇଯାଅ। ବୋଉ ଆମର କୁଣ୍ଡରେ ଡଙ୍ଗା ଝାଡ଼ି ସାରିଲଣି ଗାଧେଇକି, ନା କଣ ବା? ହଁ ତ।
ହଁ, ବୋଉ ଛାଡ଼ିଛି।
କୁଣ୍ଡରେ ଡଙ୍ଗା ଛାଡ଼ି ସାରିଲଣି।
ଚାଲନ୍ତୁ, ଆମ ବୋଉଙ୍କ ଡଙ୍ଗା ଦେଖିବା କି।
ଆମ ବୋଉ ଏଠି କୁଣ୍ଡରେ ଡଙ୍ଗା ବସେଇଛି। ବୋଉଙ୍କୁ ଯେତେ କହିଲେ ଆସ ଧରିକି ନେଇଯିବୁ, ନା ନା ନା, ମୁଁ ଯିବିନି। ହେଇଛି, ବୋଉ ଆମର କୁଣ୍ଡରେ ଡଙ୍ଗା ବସେଇଛନ୍ତି, ମାନେ କୁଣ୍ଡରେ ପାଣି ବି ଫୁଲ କରିନାହାନ୍ତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ବୋଉଙ୍କ ଡଙ୍ଗା ଭସା। ଆପଣମାନେ କୋଉଠି ଏମିତି ଡଙ୍ଗା ଭସେଇଛନ୍ତି, କମେଣ୍ଟରେ କହିବେ।
କହିବେ କୋଉଠି ଏମିତି ଡଙ୍ଗା ନା ଡଙ୍ଗା ଭସଉଛନ୍ତି।
ଯାଇପାରୁନାହାନ୍ତି ନା, ବୟସ ହେଲାଣି।
ନା, ଆମ ମାଇଁ ହେରିକା ତ ଏମିତି ଡଙ୍ଗା ଭସାନ୍ତି।
କଣ କରିବୁ, ଯୋଉଠି ସୁବିଧା ନାହିଁ କଣ କରିବୁ?
ତାଙ୍କର ଦୂର ବାଟ ଆଉ।
କୁଆଡ଼େ? ହଁ।
ବୋଉ, ଡଙ୍ଗା କୋଉଠି ଛାଡ଼ିଲ? ଡଙ୍ଗା କୋଉଠି ଛାଡ଼ିଲ? ଦୁଶୁନି ବା, କୋଉଠି ଛାଡ଼ିଲ?
କୀର୍ତ୍ତନ କୀର୍ତ୍ତନ।
ଦେଖ କେମିତିଆ ଡଙ୍ଗା ଜଳୁଛି ଆଉ।
ମୋ ଡଙ୍ଗା ମୁଁ ପୁରା ଛାଡ଼େଇ ପଳେଇ।
ଆଁ? ହଁ, ମାଇପି ଗାଧଉଛନ୍ତି ବା। ଚାଲନ୍ତୁ, ଏବେ ବୋଉଙ୍କ ପାଇଁ ଫୁଲ ନେଇକି ଆସିବା। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା, ଏବେ କୀର୍ତ୍ତନ କରିକି ଆସୁଛନ୍ତି। ଆମର ଭଗବତୀଙ୍କ ପାଖେ କୀର୍ତ୍ତନ ସାରିକି ଏବେ ଗୁରୁଦେବଙ୍କ ପାଖକୁ କୀର୍ତ୍ତନ କରିବାକୁ ଯାଉଛନ୍ତି। ଏଇଠି ଆମର ନାନୀ ଏବେ ଫୁଲ ତୋଳିବେ। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି କୀର୍ତ୍ତନ ଆସିଲାଣି। ଇଏ ଏବେ କୀର୍ତ୍ତନ କରି ଗୁରୁଦେବଙ୍କ ପାଖକୁ ଯିବେ। ଗୁରୁଦେବ ପାଖରୁ ଜୋପନ ଶଙ୍କେଶ୍ୱରଙ୍କ ପାଖକୁ ଯିବେ। ଶଙ୍କେଶ୍ୱରଙ୍କ ପାଖରୁ ରୂପଦେଇପୁର କାଳିଆ ଠାକୁରଙ୍କ ପାଖକୁ ଯିବେ। କାଳିଆ ଠାକୁରଙ୍କ ପାଖରୁ ହରଦୁର୍ଗା ଯିବେ। ହରଦୁର୍ଗାରୁ ବ୍ୟାକ୍ ଘରକୁ। ଆଉ ନାନୀ ଆମର ଏବେ ଫୁଲ ତୋଳୁଛନ୍ତି। ବୋଉ ଆଉ ଫୁଲ ତୋଳିବାକୁ ଆସିପାରୁନାହାନ୍ତି। ନାନୀ ସବୁବେଳେ ମୁଁ ତୋଳେ, ନାନୀ ତୋଳୁଛନ୍ତି। କିଏ ମୋ ଝିଅ ଉଠିକି ହୁଳହୁଳି ପକଉଛି। ନା, ଫୁଲ ଫୁଟୁନି ବା। ନା, ଫୁଲ ଫୁଟୁନି। ମୁଁ ଉଠାଟା ଲେଖେ ମୁଁ ନେଇକି ଯାଉଛି ସବୁଦିନ। ଫୁଟୁଥିଲା, ଏଇ ଲେଖେ ଫୁଟୁନି। ଅନ୍ଧାରେ ଲୋ, ତଳକୁ ଚାହିଁକି ଯାଅ। ଗୁଲୁ ଡାକ ପକେଇଛନ୍ତି ଉଠିକି, ମାମା। ଭାଇନା ଆମର ଯାଉ ଫୁଲ ଗଛ ଲଗେଇଛନ୍ତି ବୋଲି ଫୁଲ ମିଳୁଛି, ନହେଲେ ଆମେ କୁଆଡ଼େ ଯାଇଥାନ୍ତୁ କହିଲ ଫୁଲ ତୋଳିବାକୁ?
କୁଆଡ଼େ ଯାଇପାରିବନି କି ଆମ ବୋଉ ବି କୁଆଡ଼େ
କୁଆଡ଼େ ଯାଇପାରିବନି ଫୁଲ, ନହେଲେ ସେମିତି ବି ସେ ଶୁଆ ଶୁଆ ଗଲା, ହେଇଗଲା।
ପାଣି ଛିଞ୍ଚିଦେଲେ ଗଲା। କୁଆଡ଼େ ତ ଯିବେନି ଫୁଲ ଆଣିବାକୁ, ଆମେ ବି ବୋହୂ ଗୁଡ଼ାକ କୁଆଡ଼େ
ଭାଇନା ଆମର ବହୁତ ସାରା ଫୁଲ ଗଛ କରିଦେଇଛନ୍ତି। ଏଠି ଦୁଇଟା ତିନିଟା ଫୁଲ ଗଛ, ଏଠି ଅଶୋକା ଫୁଲ, ଏଠି ବଡ଼ ଟଗର ଫୁଲ, ଏଠି ଆମ୍ବ ଗଛ ଲଗେଇକି ତାକୁ କଭର ଦେଇଛନ୍ତି, ଛେଳି ଖାଇ ଦେଉଛନ୍ତି। ଫୁଲ ତୋଳା ଏବେ ସରିଗଲା। ଚାଲନ୍ତୁ, ଚଉରାରେ ମୁରୁଜ ଦେବେ ନାନୀ, ଦେଖିବା।
ଝିଅର ଜ୍ୱର, ଝିଅକୁ ବୋଧେ ଖାଇବାକୁ ଦେବ ଟିକେ ନେ। ଝିଅକୁ ଆଉ ଖାଇବାକୁ ଦେଇକି ଔଷଧ ଦେଇଦିଅ। ହୁଁ, ତାକୁ ଆଗ ମେଡ଼ିସିନ ଦେ।
ତୁ ଧନ ବାବାଙ୍କ ସହିତ ଯିବୁ ଭାରି।
ହଁ।
ହେଲା, ସେଠି ଲଗେଇ ଦେଇକି ଆସିବୁ, ଛାଡ଼ି ଦେଇକି ଆସିବୁ, ହେଲା।
ପ୍ୟାଣ୍ଟ ସାର୍ଟ ବଦଳି ଦିଅ।
ଖାଇଦେବୁ।
ହଁ।
ମେଡ଼ିସିନ ଖାଇଦେବୁ।
ପ୍ୟାଣ୍ଟ ସାର୍ଟ ବଦଳି ଦିଅ, ଡଙ୍ଗା ଛାଡ଼ିବ।
କିଏ ଦେଲା? କେତେ ପଟ ଖାଇଛୁ? ଖାଇ ଦେଇଛୁ ଦି? ଚାଲ ଚାଲ, ମେଡ଼ିସିନ ଅଛି ବାବାଙ୍କ ଯୋଉ ମେଡ଼ିସିନ ବକ୍ସ ଦେହରେ ଅଛି, ଆସ।